ନମସ୍କାର, ରିପୋର୍ଟର୍ସ ଟୁଡେ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ମାନସୀ। ବର୍ତ୍ତମାନ ସେଇ ଚର୍ଚ୍ଚିତ ଖବରକୁ ଆସିବା। ରସିକିଆ ଡାକ୍ତରଙ୍କ 17 ସ୍ତ୍ରୀ, ଧୀରେ ଧୀରେ ଖୋଲୁଛି ନକଲି ଡାକ୍ତରଙ୍କ ପ୍ରେମ ଫରୁଆ। ତେବେ 14 ମହିଳାଙ୍କୁ ବିବାହ କରିଥିବା କଥା ତ ଆପଣ ଜାଣିଥିଲେ, କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆସି ପହଞ୍ଚୁଛି, ଡାକ୍ତରଙ୍କର 14 ସ୍ତ୍ରୀ ନୁହଁ, ବର୍ତ୍ତମାନ ଡାକ୍ତରଙ୍କର 17 ଜଣ ସ୍ତ୍ରୀ ଥିବା ସୂଚନା ରହିଛି। ତେବେ ସେ ସ୍ତ୍ରୀଙ୍କ ବର୍ତ୍ତମାନ 3 ଜଣ ସ୍ତ୍ରୀ ଠାବ ହୋଇସାରିଲେଣି। ସେ ସ୍ତ୍ରୀ 3 ଜଣ ହେଉଛନ୍ତି ଛତିଶଗଡ଼ର ଜଣେ, ଆସାମର ଜଣେ, ଓଡ଼ିଶାରୁ ଜଣେ ବୋଲି ଜଣାପଡ଼ିଛି। ତେବେ ଗୌହାଟୀରେ ଜଣେ ମହିଳା ଡାକ୍ତରଙ୍କୁ ବିବାହ କରିଥିଲେ ନକଲି ଡାକ୍ତର। ତେବେ ଛତିଶଗଡ଼ର ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କୁ ବି ବାହା ହୋଇଥିବା ସୂଚନା ମିଳୁଛି। ସେପରି ଓଡ଼ିଶାରେ ବି ଜଣେ ଉଚ୍ଚଶିକ୍ଷିତା ମହିଳାଙ୍କୁ ନକଲି ଡାକ୍ତର ଜଣଙ୍କ ବିବାହ ମଧ୍ୟ କରିଥିଲେ। କେବଳ ସ୍ତ୍ରୀଙ୍କୁ ନୁହଁ, ଚାକିରି କ୍ଷେତ୍ରରେ ମଧ୍ୟ ଅନେକ ଲୋକଙ୍କୁ ସେ ଠକିଥିବା ସୂଚନା ମଧ୍ୟ ରହିଛି। ଏପରିକି MBBS admission ନାଁରେ ଲୋକଙ୍କଠୁ 18 ଲକ୍ଷ ଟଙ୍କା ଠକିଥିବା ଅଭିଯୋଗ ତାଙ୍କ ନାଁରେ ରହିଛି। ନକଲି ଡାକ୍ତରଙ୍କ ସମ୍ପର୍କରେ ତଥ୍ୟ ହାସଲ ପାଇଁ ଟିମ୍ ମଧ୍ୟ ଗଠନ କରିଛି କମିଶନରେଟ୍ ପୋଲିସ। ତେବେ ସେଥିରେ ମହିଳା ଥାନା IIC, 2 ଜଣ ସବ୍ ଇନ୍ସପେକ୍ଟରଙ୍କୁ ନେଇ ଟିମ୍ ଗଠନ କରାଯାଇଛି। ନକଲି ଡାକ୍ତରଙ୍କୁ ରିମାଣ୍ଡରେ ଆଣି ଅଧିକ ତଥ୍ୟ ଖୋଲିବ ପୋଲିସ। ତେବେ ନକଲି ଡାକ୍ତରଙ୍କର ମୋବାଇଲ ଫୋନ୍କୁ ଫୋରେନ୍ସିକ୍ ଲ୍ୟାବ୍କୁ ମଧ୍ୟ ପଠାଯାଇଛି। ଖାଲି ସେତିକି ନୁହଁ, ଅର୍ଥ କାରବାରରେ ହେରଫେର ମଧ୍ୟ କରିଥିବା ଯାହା ସୂଚନା ଦେଇଛନ୍ତି ଭୁବନେଶ୍ୱର DCP। ସବୁଠୁ ବଡ଼ ଆଶ୍ଚର୍ଯ୍ୟପୂର୍ଣ୍ଣ କଥା ହେଉଛି, 65 ବର୍ଷ ବୟସରେ ମଧ୍ୟ ସେ ବିବାହ କରିବାକୁ ବହୁତ ଆଗ୍ରହୀ ଥିଲେ ଏବଂ ଆଗକୁ ମଧ୍ୟ ବିବାହ କରିଥାନ୍ତେ ବୋଲି ଯାହା ସୂଚନା ରହିଛି। ଏମିତି ସମୟ ଥିଲା କି 2018ରେ କମିଶନରେଟ୍ ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ମଧ୍ୟ ଥିଲେ ରମେଶ। ଯାହା ବର୍ତ୍ତମାନର ବଡ଼ ଖବର ରହିଛି ଯେ 14 ସ୍ତ୍ରୀ ବ୍ୟତୀତ ତାଙ୍କର ଆହୁରି ମଧ୍ୟ 3 ଜଣ ସ୍ତ୍ରୀ ଠାବ ହୋଇଛନ୍ତି। କିନ୍ତୁ ଏନେଇ ଅଧିକ ତଥ୍ୟ ଦେବେ ଆମର ସହଯୋଗୀ ବିଶ୍ୱପ୍ରକାଶ। ବିଶ୍ୱପ୍ରକାଶ, କ'ଣ ରହିଛି ଆପଣଙ୍କ ପାଖରେ ତଥ୍ୟ ରସିକିଆ ଡାକ୍ତରଙ୍କୁ ନେଇ?
ଦେଖନ୍ତୁ ମାନସୀ, ଯେଉଁ କଥା ଆପଣ କହୁଥିଲେ, ଆପଣ ବର୍ତ୍ତମାନ ଯେଉଁ ଅପଡ଼େଟ୍ ଦେଲେ ଯେ ବର୍ତ୍ତମାନ ମୋଟ 17 ଜଣଙ୍କର, ତାଙ୍କର 17ଟି ସ୍ତ୍ରୀ ଥିବାର ବର୍ତ୍ତମାନ ଯାହା ସୂଚନା ମିଳୁଛି। କିନ୍ତୁ ମୋ ପାଖରେ ଯେଉଁ ତଥ୍ୟ ଥିଲା, ପୂର୍ବ ତଥ୍ୟ ଅନୁସାରେ ମୋଟ 14 ଜଣ, ତାଙ୍କର 14 ଜଣ ସ୍ତ୍ରୀ ଥିଲେ ବୋଲି ତଥ୍ୟ ଥିଲା, ଯାହାଙ୍କୁ ଫେବୃଆରୀ 14ରେ କମିଶନରେଟ୍ ପୋଲିସ ତରଫରୁ ଗିରଫ ମଧ୍ୟ କରାଯାଇଥିଲା। ତେବେ ସେ ତଥ୍ୟ ବିଷୟରେ ମୁଁ ଟିକେ ଆଲୋଚନା କରିବାକୁ ଚାହୁଁଛି ଯେ ପୁରା ତମାମ ତଥ୍ୟ ଯାହା ରହିଛି। ପ୍ରଥମେ ସେ ବ୍ୟକ୍ତି ବିଶେଷଙ୍କ ନାଁ ହେଲା ରାମଚନ୍ଦ୍ର ସ୍ୱାଇଁ, ଯାହାଙ୍କର ବୟସ ହେଉଛି 66 ବର୍ଷ, ଯଦି ଆମେ କହିବା ଗୋଟେ ପରିଣତି ବୟସର ସମୟ। ଏବଂ ସେ କେନ୍ଦ୍ରାପଡ଼ା ଜିଲ୍ଲା ବା ତାଙ୍କର ବର୍ନ ପ୍ଲେସ୍ କେନ୍ଦ୍ରାପଡ଼ା ଜିଲ୍ଲା ବୋଲି ମଧ୍ୟ ସେତେବେଳେ କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ମିଳିଥିଲା। ତେବେ ଏହା ସହିତ ଆପଣ ପୁରା ଯଦି ଦେଖିବେ, ତାଙ୍କ ପାଖରୁ ପୋଲିସ ଯାହା ଯାହା ବି ସିଜ୍ କରିଥିଲା, ତାଙ୍କ ପରିଚୟ ପତ୍ର ହେଉ, ବ୍ୟାଙ୍କ ପାସବୁକ୍ ହେଉ କିମ୍ବା ସରକାରୀ ଲୋଗୋ ଥିବା ଅନେକ କାଗଜପତ୍ର ହେଉ, ଯାହାକୁ ଦେଖେଇ ସେ ବିବାହର ପ୍ରଲୋଭନ ଦେଖାଉଥିଲେ ବା ବିବାହ ପରେ ମଧ୍ୟ ସେ ମହିଳାମାନଙ୍କୁ ଲୁଟୁଥିଲେ ବୋଲି ଯାହା ପୋଲିସ ତାଙ୍କ ନାଁରେ ଯେଉଁ ଆଲିଗେସନ୍ ଆଣିଛି ବା ଯାହା କେସ୍ ରେଜିଷ୍ଟର ହେଇଛି। ଏବଂ ସେ ସମୟରେ ଯେଉଁ 14 ଜଣ ମହିଳା ଥିଲେ, ତାଙ୍କର ମହିଳା ସ୍ତ୍ରୀ ଥିଲେ ବୋଲି ଯାହା ସୂଚନା ମିଳିଥିଲା, ସେଥିମଧ୍ୟରୁ ଓଡ଼ିଶାରୁ ଥିଲେ 3 ଜଣ, ମଧ୍ୟପ୍ରଦେଶରୁ 2, ଝାଡ଼ଖଣ୍ଡରୁ ଜଣେ, ଦିଲ୍ଲୀରୁ 3 ଜଣ ଏବଂ ପଞ୍ଜାବରୁ 2 ଜଣ, ଗୁଆହାଟୀ ତେଜପୁରରୁ 2 ଜଣ ଏବଂ ଉତ୍ତରପ୍ରଦେଶ ଆହ୍ଲାବାଦରୁ ଜଣେ ସ୍ତ୍ରୀ ଥିବାର ସେତେବେଳେ ପୋଲିସ ସୂଚନା ଦେଇଥିଲା। ଏବଂ ଯାହାଙ୍କର ଅଭିଯୋଗ ଆଧାରରେ ସେ ଧରା ହେଇଥିଲେ, ସେ ହେଉଛନ୍ତି ତାଙ୍କ ଦିଲ୍ଲୀର ଯିଏ ସ୍ତ୍ରୀ ଥିଲେ, ତାଙ୍କର ଅଭିଯୋଗ ଆଧାରରେ ତାଙ୍କୁ ଧରାଯାଇଥିଲା। ଖାଲି ଆମେ ଆକୁ କହିବା ଯେ ପ୍ରେମୀ ପାଗଳ କିମ୍ବା ପ୍ରେମ ପାଇଁ ଅନେକ ସ୍ତ୍ରୀଙ୍କୁ ବିବାହ କରୁଛନ୍ତି, ଏକଥା ନୁହେଁ। ଇଏ ଗୋଟେ କ୍ରାଇମ୍କୁ ବି ଏଭଳି ଭାବରେ ଅଞ୍ଜାମ ଦେଇଛନ୍ତି। ଆପଣ ଦେଖିବେ ପୁରା ତଥ୍ୟ ଯାହା ତାଙ୍କର କହୁଛି ଯେ କ୍ରାଇମ୍କୁ ବି ଏତେ ସୁଚାରୁ ରୂପେ ତୁଲେଇବା ଜଣେ କ୍ରିମିନାଲ ଠାରୁ ଅଧିକା କେହି କରିପାରିବ ନାହିଁ ନିଶ୍ଚିତ ଭାବରେ। ଏବଂ ପୋଲିସ ଯେଉଁ କେସ୍ ସବୁ ତାଙ୍କ ନାଁରେ ଯେଉଁ ଦଫା ଗୁଡ଼ିକ ଲାଗିଛି, ମୁଁ ସେ ଦଫା ବିଷୟରେ ମଧ୍ୟ କହିବାକୁ ଚାହିଁବି। 498A ଲାଗିଛି, ଯାହାକି ଗୋଟେ ସଙ୍ଗୀନ ଦଫା ଏବଂ ସେ ଦଫା ନନ୍ ବେଲେବୁଲ୍। ଏବଂ ସେ ଦଫା କାହିଁକି ଲାଗେ? 498A ଯେଉଁ ଦଫାଟି ରହିଛି, ସେ ଦଫାଟି ହେଉଛି ଯଦି ଆପଣ ଜଣେ ବିବାହିତା ମହିଳାଙ୍କୁ, ଜଣେ ପୁରୁଷ ହେଉ କିମ୍ବା ତାଙ୍କ ପୁରୁଷ ବନ୍ଧୁ ହେଉ କିମ୍ବା ସ୍ୱାମୀ ବି ହେଉ ହୁଅନ୍ତୁ ନା କାହିଁକି, ଯଦି ଜଣେ ପୁରୁଷ ଜଣେ ବିବାହିତା ମହିଳାଙ୍କୁ ନିର୍ଦ୍ଦୟତାର ସହିତ ବା ନିର୍ଦ୍ଦୟତାର ଶିକାର ହେଉଛନ୍ତି ସେ ମହିଳା, ତାହେଲେ ତାଙ୍କ ନାଁରେ 498A ଯେଉଁ ଦଫା ହେଇଛି, ଦଫା ଲାଗିବ। ଏବଂ ଏ ଦଫା ଲାଗିଲେ ନନ୍ ବେଲେବୁଲ୍ 1ରେ, 2ରେ ମିନିମମ୍ 3 ବର୍ଷ ସଜା ହେବ। ଏବଂ ଏଇ ଯେଉଁ 498A ବିଭିନ୍ନ କ୍ଷେତ୍ରରେ ସ୍ୱାମୀମାନଙ୍କ ବିରୁଦ୍ଧରେ ଲାଗେ ମଧ୍ୟ ଏବଂ ଯେଉଁଟା ନନ୍ ବେଲେବୁଲ୍। ଏହାପରେ ଲାଗିଛି 419, ଯାହାକି ଯେଉଁଟାକି ପ୍ରତାରଣା କରିବା, ଯାହାକୁ ସେ କରିଛନ୍ତି ବା ଯାହା କହୁଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ତାଙ୍କର 17 ଜଣ ଧର୍ମପତ୍ନୀ ଅଛନ୍ତି ବା ସ୍ତ୍ରୀ ଅଛନ୍ତି ବୋଲି ଯେଉଁ ସୂଚନା, ଯେଉଁଟାକି ପ୍ରତାରଣାରେ ଯାଉଛି, ଯେଉଁଥିପାଇଁ 419 ମଧ୍ୟ ଦଫା IPC section ତାଙ୍କ ବିରୁଦ୍ଧରେ ଲାଗିଛି। ଏହା ସହିତ 468, ଯେଉଁଟାକି ଠକାମିର, ସେ ଠକୁଛନ୍ତି ଯେଉଁଭଳି ଭାବରେ, ପ୍ରତାରଣା ଏବଂ ଠକାମି ଦୁଇଟି ଦଫା ଅଲଗା ଅଲଗା ରହିଛି ବା ଏ ଦଫା ଗୁଡ଼ିକ ପୋଲିସ ପକ୍ଷରୁ ଲଗାଯାଇଥିଲା ଯେଉଁ FIR ଆଧାରରେ। ଏବଂ ଏହା ସହିତ 471 ମଧ୍ୟ ଲାଗିଥିଲା, ଯେଉଁଟାକି ତାଙ୍କ ପାଖରୁ ଯେଉଁ କାଗଜପତ୍ର ସବୁ ଜବତ ହୋଇଥିଲା ଯେ କେଉଁଭଳି ଭାବରେ ସେ ଠକୁଥିଲେ, କେଉଁଭଳି ଭାବରେ ପ୍ରଲୋଭନ ଦେଖାଉଥିଲେ, କେଉଁଭଳି ଭାବରେ ଆକୃଷ୍ଟ କରୁଥିଲେ ମହିଳାମାନଙ୍କୁ, ଏଇସବୁ ଯେଉଁ ଭୁଲ ତଥ୍ୟ ଦେଉଥିଲେ ବା ସରକାରୀ କାଗଜ ଦେଖାଇବା ହେଉ କିମ୍ବା ନିଜକୁ ଡାକ୍ତରୀର ପରିଚୟ ଦେବା ହେଉ, ଏଥିପାଇଁ ତାଙ୍କ ବିରୁଦ୍ଧରେ 471 ମଧ୍ୟ ଲାଗିଲା। ତାପରେ 494 ମଧ୍ୟ ଲାଗିଥିଲା। ବିବାହିତ ହୋଇ ମଧ୍ୟ ଯେଉଁ ପୁନର୍ବିବାହ କରିବା, ଜଣକୁ ବାହା ହୋଇ ମଧ୍ୟ ଯେହେତୁ ଆଇନର ବିଭିନ୍ନ ମହିଳାଙ୍କ ସହିତ ସମ୍ପର୍କ ରଖିବା ଏବଂ ବିବାହ କରିବା, ଯେଉଁଟା 494ର ଯାହା ଯେଉଁ ଦଫା ରହୁଛି, ଏ ଦଫା ଅନୁସାରେ ଯଦି ଆପଣ ବାହା ହେଇଛନ୍ତି ଏବଂ କୋର୍ଟ ସେ ବାହାଘରରେ ସହମତି ପ୍ରକାଶ କରୁଛି ଏବଂ ଆପଣ କୋର୍ଟର ବିନା ଅନୁମତିରେ ଯଦି ପୁନର୍ବିବାହ କରୁଛନ୍ତି, ସେ ସମୟରେ ଆପଣଙ୍କୁ 494 ଦଫାର ସମ୍ମୁଖୀନ ହେବାକୁ ପଡ଼ିବ ଏବଂ ସେ ଧାରା ଅନୁସାରେ ଦଣ୍ଡିତ ମଧ୍ୟ ହେବାକୁ ପଡ଼ିବ। ଏହାପରେ ଯେତେବେଳେ ପୋଲିସ ୟାଙ୍କୁ ଟ୍ରାକ୍ କରିବାକୁ ଚେଷ୍ଟା କରୁଥିଲା, ଯେତେବେଳେ ୟାଙ୍କୁ ଧରିବାକୁ ଚେଷ୍ଟା କରୁଥିଲା, ଦୀର୍ଘ 6 ମାସ କାଳ ପୋଲିସ ଲାଗିଲା ୟାଙ୍କୁ ଟ୍ରାକ୍ କରିବା ପାଇଁ। କାହିଁକି ନା ଏ ବ୍ୟକ୍ତିଙ୍କୁ ଯେତେବେଳେ ଖବର ମିଳିଲା ବା ଯେତେବେଳେ ଇଏ ଆଭାସ ପାଇଲେ ଯେ ବର୍ତ୍ତମାନ ମୁଁ ପୋଲିସ ସ୍କାନରକୁ ଆସିଲିଣି ଏବଂ ମୋର କଳା କାରନାମା ବର୍ତ୍ତମାନ ଲୋକମାନଙ୍କ ସମ୍ମୁଖକୁ ଆସିଯାଇପାରେ, ସେ ସମୟରେ ସେ ତାଙ୍କର ପୋଲିସର ସବୁଠାରୁ ବଳିଷ୍ଠ ପ୍ରମାଣ ବା ଗୋଟେ କ୍ରିମିନାଲକୁ ଧରିବାର ମୁଖ୍ୟ ଉପାୟ ହେଉଛି ତାର ମୋବାଇଲ ଫୋନ୍ ବା ସେଲ୍ ଫୋନ୍ର ଟ୍ରାକିଂ ସିଷ୍ଟମ୍। ଯେ ସେ ସମୟରେ ସେ ଚାଲାକ ହୋଇ କ'ଣ କଲେ, ସେ ସେଲ୍ ଫୋନ୍ଟିକୁ ଡ୍ୟାମେଜ୍ କରିଦେଲେ ବା ଅଫ୍ କରିଦେଲେ, ଯାହାଫଳରେ ପୋଲିସକୁ ଅଧିକ ସମୟ ଲାଗିଲା। ଏହାପରେ କ'ଣ କଲେ ନା ଛତିଶଗଡ଼ରୁ ଅନ୍ୟ ରାଜ୍ୟ, ଏମିତି ବିଭିନ୍ନ ରାଜ୍ୟକୁ ମଧ୍ୟ ସେ ବୁଲି ଚାଲିଲେ, ଯାହାଫଳରେ ପୋଲିସକୁ ଟ୍ରାକିଂରେ ଆହୁରି କଷ୍ଟ ହେଲା। ଜଣକୁ ପୋଲିସ ଯେତେବେଳେ ଜଣକୁ ଟ୍ରାକ୍ କରେ ବା ତା ରେକର୍ଡ଼ ଅନୁସାରେ ତାକୁ ଖୋଜେ ବା ତା ଟ୍ରାଭେଲ୍ ହିଷ୍ଟ୍ରିକି ଚେକ୍ କରେ, ସେ ସମୟରେ ପୋଲିସକୁ ମଧ୍ୟ ଟିକେ ସମୟ ଲାଗିଥାଏ। ତେବେ କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ମହିଳା ଜଣକ ଆଙ୍କ ବିରୁଦ୍ଧରେ ଆଲିଗେସନ୍ ଆଣିଥିଲେ ବା ତାଙ୍କ ସ୍ତ୍ରୀ ଯିଏ ଅଛନ୍ତି, ଯିଏ ଆଲିଗେସନ୍ ଦେଇଥିଲେ, ସେ ନିଜେ ତାଙ୍କର ଗୋଟେ ଗୁଇନ୍ଦା ବିଭାଗ ଭଳି ସେ ଯେଉଁ ଆପାର୍ଟମେଣ୍ଟରେ ସେ ସମୟରେ ରହୁଥିଲେ ବା ତାଙ୍କ ସହିତ ଯେତେବେଳେ ସେ ସମୟ ଜୀବନଯାପନ କରୁଥିଲେ, ସେ ସମୟରେ ତାଙ୍କୁ ସେଠାରେ ତାଙ୍କର ଗୋଟେ ଗୁଇନ୍ଦା ବିଭାଗ ବା ତାଙ୍କର କିଏ ଜଣେ ସମ୍ପର୍କୀୟକୁ ଏ ବିଷୟରେ ବା ତାଙ୍କର ଯେଉଁ ଗତିବିଧି ଉପରେ ନଜର ରଖିବା ପାଇଁ ତାଙ୍କୁ କୁହାଯାଇଥିଲା ଏବଂ ଯାହାକି ପୋଲିସକୁ ସହାୟତା ହୋଇଥିଲା ଏବଂ ଦୀର୍ଘ 6 ମାସ ପରେ ସେ ଧରା ମଧ୍ୟ ପଡ଼ିଥିଲେ। ଏବଂ ଧରା ପଡ଼ିବା ପରେ ତାଙ୍କ ବିରୁଦ୍ଧରେ ମୋଟ 14 ଜଣ ତାଙ୍କର ସ୍ତ୍ରୀ ଥିବାର ପୋଲିସ ପ୍ରଥମେ ସବୁ ତଥ୍ୟ ପାଇଥିଲା। କିନ୍ତୁ ବର୍ତ୍ତମାନର ତଥ୍ୟ ଯାହା କହୁଛି, ଆହୁରି 3 ଜଣ, ଯାହା ଆପଣ କହୁଥିଲେ ଛତିଶଗଡ଼ରୁ, ଓଡ଼ିଶାରୁ, ଆସାମରୁ ଆହୁରି 3 ଜଣ ମଧ୍ୟ ତାଙ୍କର ସ୍ତ୍ରୀ ଅଛନ୍ତି ବୋଲି ପୋଲିସ ପାଖରେ ବର୍ତ୍ତମାନ ସୁଦ୍ଧା ତଥ୍ୟ ରହିଛି ବା ସୂଚନା ମିଳୁଛି। ଆଉ ଆଗକୁ ଥାଇପାରନ୍ତି ବୋଲି ବୋଧେ ଆଶା କରାଯାଉଛି, ଯେହେତୁ ବର୍ତ୍ତମାନ ସୁଦ୍ଧା ଅଣ୍ଡର ଇନଭେଷ୍ଟିଗେସନ୍ ଅଛନ୍ତି ଏବଂ ତାଙ୍କ ଜାମିନ ମଧ୍ୟ ନାମଞ୍ଜୁର ରହିଛି। ଯେଉଁ କହିଲି ଯେ 498A ଯେଉଁ ଲାଗିଛି ଦଫା, ଏ ଦଫା ପାଇଁ ଜାମିନ ନାହିଁ, ସେଥିପାଇଁ ଜାମିନ ତାଙ୍କ ନାମଞ୍ଜୁର ରହିଛି ଏବଂ ତାଙ୍କୁ ବର୍ତ୍ତମାନ ଜେଲରେ ବିଚାର ବିଭାଗୀୟ କଏଦୀ ହିସାବରେ ତାଙ୍କୁ ରଖାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ଯେହେତୁ ପୋଲିସ ତଦନ୍ତ ପ୍ରକ୍ରିୟା ଜାରି ରଖିଛି, ତେବେ ଆହୁରି ଆଗକୁ କେତେ ତଥ୍ୟ ବାହାରିବ ୟାଙ୍କ ବିରୁଦ୍ଧରେ, ଖାଲି ସ୍ତ୍ରୀମାନଙ୍କୁ ଠକିବା ହେଉ କିମ୍ବା ବିବାହ କରିବା ହେଉ ଏଇଥିରେ ଲିପ୍ତ ଥିଲେ କିମ୍ବା ଅନ୍ୟ କୌଣସି କ୍ରିମିନାଲ ଅଫେନ୍ସ ତାଙ୍କ ନାଁରେ ଆସିପାରେ କି ଆଲିଗେସନ୍ ଆସିପାରେ, ତାକୁ ବର୍ତ୍ତମାନ ଅପେକ୍ଷା କରିବା କଥା ଏବଂ ସମୟକୁ ଅପେକ୍ଷା କଲେ ପୋଲିସ ମଧ୍ୟ ଆହୁରି ଅନେକ ତଥ୍ୟ ଦେବ ବୋଲି ଆମେ ଆଶା ମଧ୍ୟ କରିପାରିବା।
ବହୁତ ବହୁତ ଧନ୍ୟବାଦ ବିଶ୍ୱ। ଆପଣ ଶୁଣୁଥିଲେ ଯେପରିକି ଖାଲି ସ୍ତ୍ରୀ ଲୋକମାନେ ଠକେଇ କରିବା ନୁହଁ, ବିଭିନ୍ନ କ୍ଷେତ୍ରରେ ମଧ୍ୟ ସେ ଠକେଇ କରିଛନ୍ତି। ଆପଣଙ୍କୁ ସୂଚନା କହି ରଖିବୁ, ବିଭିନ୍ନ ବ୍ୟାଙ୍କରେ 12ଟି ପାଖାପାଖି ପାସବୁକ୍ ମଧ୍ୟ ତାଙ୍କର ରହିଛି। ଖାଲି ବ୍ୟାଙ୍କରେ ନୁହଁ, ଠକାମି ସେ କେବଳ ଅନେକ ପିଲାମାନଙ୍କୁ ବି କରିଛନ୍ତି। MBBS ପିଲା ହୁଅନ୍ତୁ, ଚାକିରି କ୍ଷେତ୍ରରେ ଅନେକ ପିଲାଙ୍କୁ ବି ମଧ୍ୟ ସେ ଠକାମିର ଶିକାର ମଧ୍ୟ ତାଙ୍କର ହୋଇଛନ୍ତି। ଏନେଇ ସବିଶେଷ ତଥ୍ୟ ଦେଉଛନ୍ତି ଆମ ନ୍ୟୁଜ୍ ରୁମ୍ରେ ପ୍ରୀତି ମ୍ୟାଡ଼ାମ୍। ପ୍ରୀତି ମ୍ୟାଡ଼ାମ୍, ଆପଣଙ୍କ ପାଖରେ କ'ଣ ସୂଚନା ରହିଛି ନକଲି ଡାକ୍ତରଙ୍କ ସୂଚନା ବିଷୟରେ?
ହଁ, ଯେମିତି ଭାବରେ ଆପଣ କହୁଥିଲେ ଯେ ସେ କେବଳ ମହିଳାଙ୍କୁ ଲୁଟି ନାହାନ୍ତି, ବହୁତ ବ୍ୟାଙ୍କରେ ମଧ୍ୟ ଟଙ୍କା ଲୁଟ୍ କରିଛନ୍ତି। ଯେପରିକି ରମେଶ କେବଳ ମେଡ଼ିକାଲ ମହିଳାଙ୍କୁ ଲୁଟିବା ବାବଦରେ ମେଡ଼ିକାଲ କଲେଜରେ ନାମ ଲେଖାଇଦେବା ବାହାନାରେ ଅନେକ ମହିଳାଙ୍କୁ ମଧ୍ୟ ଲୁଟ୍ କରିଛନ୍ତି, ତାଙ୍କଠାରୁ କୋଟି କୋଟି ଟଙ୍କା ନେଇଛନ୍ତି। ଯେପରିକି ତାଙ୍କ ନାଁରେ ଅଭିଯୋଗ ଅଛି ଯେ ଛାତ୍ରଛାତ୍ରୀଙ୍କଠାରୁ କୋଟି କୋଟି ଟଙ୍କା ବି ଠକେଇ ନେଇଛନ୍ତି। ଏ ବାବଦରେ ସେ ହାଇଦ୍ରାବାଦରୁ ପ୍ରାୟ 2 କୋଟି ଟଙ୍କାରୁ ଅଧିକ ଟଙ୍କା ଠକିଥିବା ମାମଲା ମଧ୍ୟ ରୁଜୁ ହୋଇଛି। ଏହି ମାମଲାରେ ହାଇଦ୍ରାବାଦ STF ରମେଶକୁ ମଧ୍ୟ ଗିରଫ ବି କରିଥିଲା। ତେବେ ସେହିପରି 2006ରେ ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଋଣ କରାଇଦେବା ନାଁରେ ଜାଲ କାଗଜପତ୍ରରେ ମଧ୍ୟ କେରଳରେ 13ଟି ବ୍ୟାଙ୍କରୁ 1 କୋଟିରୁ ଅଧିକ ଠକେଇ କରିଥିବା ଯାହା ମୋ ପାଖରେ ଏଇ ତଥ୍ୟ ଅଛି। ତେବେ ଏହି ମାମଲାରେ ମଧ୍ୟ ପୋଲିସ ତାଙ୍କୁ ଗିରଫ ମଧ୍ୟ କରିଥିଲା। ତେବେ ସେଭଳି ଦିଲ୍ଲୀ ଶିକ୍ଷୟିତ୍ରୀଙ୍କ ଠାରୁ ମଧ୍ୟ 13 ଲକ୍ଷ ଟଙ୍କା, 2018ରେ ସେଣ୍ଟ୍ରାଲ ଆର୍ମଡ ପୋଲିସରୁ ଜଣେ ମହିଳାଙ୍କ ଅଧିକାରୀଙ୍କୁ ମଧ୍ୟ ବିବାହ କରିବା ପରେ ତାଙ୍କଠାରୁ ମଧ୍ୟ 10 ଲକ୍ଷ ଟଙ୍କା ଠକେଇ ଅଭିଯୋଗ କରିଥିବା ରହିଛି ତାଙ୍କ ନାଁରେ ଯେତେ ଅଭିଯୋଗ। ତେବେ ଗୁରୁଦ୍ୱାର ଠାରୁ 11 ଲକ୍ଷ ଟଙ୍କା ଠକି ନେଇଥିବା କମିଶନରେଟ୍ ପୋଲିସ ମଧ୍ୟ ସୂଚନା ଦେଇଛି। ତେବେ ରମେଶ କେବଳ ମହିଳାଙ୍କୁ ଲୁଟୁନଥିଲେ, ନିଜ ନାଁ ମଧ୍ୟ ବଦଳେଇକି କହୁଥିଲେ। ଅନେକ ସ୍ଥାନରେ ଆପଣ ଶୁଣିଥିବେ ଯାହା କେତେବେଳେ ନିଜକୁ ବିଦୁଭୂଷଣ କହୁଥିଲେ ବା କେତେବେଳେ ରମଣୀ ରଞ୍ଜନ କହୁଥିଲେ ବା କେତେବେଳେ ନିଜର ନାଁ ବିଶ୍ୱଭୂଷଣ ସ୍ୱାଇଁ ମଧ୍ୟ ନିଜ ନାଁ ବଦଳେଇ ଦେଇକି ମହିଳାଙ୍କୁ ଲୁଟୁଥିଲେ।
ଆଉ ନିଜକୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଉପମହାନିର୍ଦ୍ଦେଶକ ପରିଚୟ ଦେଇ ମଧ୍ୟ ଦେଶର ବିଭିନ୍ନ ସ୍ଥାନରେ ମଧ୍ୟ ବୁଲୁଥିଲେ।
ଗୋଟେ ପ୍ରକାର ଉଚ୍ଚ ପଦସ୍ଥ କର୍ମଚାରୀ ଭାବେ ନିଜକୁ ପରିଚୟ ଦେଇ ମହିଳାଙ୍କୁ ଲୁଟୁଥିଲେ।
ହଁ, ଯେମିତିକି ଆପଣ ଦେଖିଥିବେ, ସେ ଅନେକ ସ୍ଥାନରେ ସରକାରୀ ଗାଡ଼ିରେ ମଧ୍ୟ ଯାହା ଲାଲିବତୀ ଲଗେଇକି ବି ସେ ବି ବୁଲୁଥିଲେ ବିଭିନ୍ନ ସ୍ଥାନରେ। ନିଜକୁ ସରକାରୀର ଉଚ୍ଚ ପଦସ୍ଥ ଅଧିକାରୀ ଭାବେ ବି ନିଜକୁ ହେଲା ସୂଚନା ଦେଉଥିଲେ ମହିଳାଙ୍କ ପାଖରେ। ଆଉ ସେ ନିଜ ବୟସ ଅନୁସାରେ ମହିଳାଙ୍କୁ ବାଛୁଥିଲେ। ସେ ଏମିତି ମହିଳା ବାଛୁଥିଲେ ଯିଏ ବିଧବା ଥିଲେ ବା ଯାହାର ଡିଭୋର୍ସ ହେଇଯାଇଛି, ସେଇଭଳିଆ ମହିଳାଙ୍କୁ ସେ ବାଛୁଥିଲେ ଆଉ ତାଙ୍କଠାରୁ
ମାନେ ଅଧିକ ବୟସର ମହିଳାଙ୍କୁ ସେ ଟାର୍ଗେଟ ରଖୁଥିଲେ।
ହଁ, ଅଧିକ ବୟସ୍କର ମହିଳାଙ୍କୁ ଟାର୍ଗେଟ ରଖୁଥିଲେ, ଯେହେତୁ ତାଙ୍କର ବୟସ ବି 65 ବର୍ଷ ପହଞ୍ଚିଲାଣି। ଏଇଟା ସବୁଠୁ ବଡ଼ ଆଶ୍ଚର୍ଯ୍ୟଜନକ କଥା ଯେ ଡାକ୍ତରଙ୍କ ବୟସ ବି 65 ବି ଟପିଗଲାଣି।
ମ୍ୟାଟ୍ରିମୋନି ସାଇଟ୍ରେ ସେ
ହଁ, ମ୍ୟାଟ୍ରିମୋନି ସାଇଟ୍ରେ ମଧ୍ୟ ମଧ୍ୟମ ଧରଣର ବୟସ୍କ ଇଏ କରୁଥିଲେ, ଯାହାଙ୍କର ମାନେ ଯେଉଁମାନେ ୱିଡୋ ଥିବେ ବା ଡିଭୋର୍ସ ଥିବେ। ଆପଣ ଯେମିତି ଭାବରେ ମୋତେ ଏ କୋଶ୍ଚିନ୍ ପଚାରୁଛନ୍ତି, ଏହାର ସମ୍ପୂର୍ଣ୍ଣ ରିପୋର୍ଟ ମଧ୍ୟ ମୋ ପାଖରେ ରହିଛି। ତେବେ ମୁଁ ଆପଣଙ୍କୁ ଏଇ ରିପୋର୍ଟ ଆପଣଙ୍କୁ କହିବାକୁ ଯାଉଛି। ତାଙ୍କର ପ୍ରଥମେ ଗୋଟେ ସେ ଯାହାକୁ ବାହା ହେଇଥିଲେ, ସେ ପତ୍ନୀଙ୍କର, ପ୍ରଥମ ପତ୍ନୀଙ୍କର ତିନୋଟି ପିଲା ମଧ୍ୟ ଅଛନ୍ତି। ଆଉ ସେ ତିନୋଟି ପିଲା ଯାକ ଏବେ ଡାକ୍ତର ହେଇସାରିଛନ୍ତି, ସେମାନେ ବିଦେଶରେ ରହି ପାଠ ପଢ଼ୁଛନ୍ତି। ତେବେ ସେଇଭଳି ଭାବେ ତାଙ୍କର ଦ୍ୱିତୀୟ ପତ୍ନୀଙ୍କର ମଧ୍ୟ ଛୁଆ ପିଲା ଅଛନ୍ତି, ଯେଉଁମାନେ ମଧ୍ୟ ପାଠ ପଢ଼ିକି ଏବେ ଏକ ଜଣେ କିଏ ଡକ୍ଟର ତ କିଏ ଇଞ୍ଜିନିୟର ହେଇସାରିଛନ୍ତି। ତେବେ ସବୁଠି ବଡ଼ କଥା, ନିଜକୁ ଜଣେ ଡାକ୍ତର ତଥା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ପ୍ରଶାସନିକ ଅଧିକାରୀ ବୋଲି ବି ସେ ନିଜକୁ ପରିଚୟ ଦେଉଛନ୍ତି।
ନିଶ୍ଚିତ ଭାବେ ଧନ୍ୟବାଦ ପ୍ରୀତି ମ୍ୟାଡ଼ାମ୍, ଆପଣ ତଥ୍ୟ ଦେଉଥିଲେ। ପ୍ରୀତି ମ୍ୟାଡ଼ାମ୍, ଆପଣ ଶୁଣୁଥିଲେ ଯେ କେବଳ ଛାତ୍ର ଛାତ୍ରୀଙ୍କୁ ନୁହନ୍ତି, ଅନେକ ମହିଳାଙ୍କୁ ସେ ଠକାମିର ଶିକାର ମଧ୍ୟ ତାଙ୍କର ହୋଇଛନ୍ତି। ଖାଲି ବର୍ତ୍ତମାନ ନକଲି ଡାକ୍ତର ପରିଚୟ ଦେଇକି ଝିଅମାନଙ୍କୁ ଫସେଇବା କି ସ୍ତ୍ରୀ ଲୋକମାନଙ୍କୁ ଫସେଇବା ବର୍ତ୍ତମାନର ଘଟଣା ନୁହେଁ। ବିଗତ କିଛି ମାସ ପୂର୍ବରୁ ମଧ୍ୟ ଆପଣମାନେ ଦେଖିଥିବେ ଟିଭିରେ ଯେ ଅନେକ ଆଉ କିଛି ଦିନ ପୂର୍ବରୁ ବି ଜଣେ ଏମ୍କେସିଜିର ଡକ୍ଟର ବୋଲି କହିକି ପାଖାପାଖି 100 ଜଣ ଝିଅଙ୍କୁ ମଧ୍ୟ ଫସାଇଥିଲେ। ଏଥିସହ ଜଣେ ଅଟୋ ଡ୍ରାଇଭର ମଧ୍ୟ 3 ଜଣ ସ୍ତ୍ରୀ ଲୋକଙ୍କୁ ଫସାଇଥିଲେ କିଛି ଦିନ ପୂର୍ବରୁ। ଆପଣ ଗଣମାଧ୍ୟମରେ ଏ ନ୍ୟୁଜ୍ ଦେଖିଥିବେ। ସେ ନେଇ ଅଧିକ ସୂଚନା ଦେବେ ଆମ ବ୍ୟୁରୋ ଚିଫ୍ ତାପସ ଦାସ। ତାପସ, ଆପଣଙ୍କ ପାଖରେ କ'ଣ ସୂଚନା ରହିଛି ୟା ପୂର୍ବରୁ ନେଇକି ମଧ୍ୟ?
ଏଭଳି ଘଟଣା ଯାହା ଆପଣ କହିଲେ, ଏଇଟା ନୂଆ ବି ନୁହେଁ। ମିଛ କହି ମ୍ୟାରେଜ୍ କରିବା, ଏଇଟା ଗୋଟେ 2 ବର୍ଷ ହେଲା ରାଜଧାନୀ ଗୋଟେ ଟ୍ରେଣ୍ଡ ହେଇଯାଇଛି। ପ୍ରଥମ କଥା ହେଉଛି, 2020 ମସିହାରେ ପ୍ରଥମେ ଶହୀଦନଗର ଥାନାରେ ଏ ନେଇ ଗୋଟେ ମାମଲା ରୁଜୁ ହେଇଥିଲା। ଶହୀଦନଗର ଥାନାରେ ଶଶାଙ୍କ ଶେଖର ମହନ୍ତ ବୋଲି ଜଣେ କେନ୍ଦୁଝରର ପିଲା, ସେ ପ୍ରଥମେ ବିବାହ କରିଥିଲା, ଯାହାକୁ ତାଙ୍କ ଘରେ ଆରେଞ୍ଜ ମ୍ୟାରେଜ୍ ହେଇଥିଲା। କେଉଁଝରରେ ସେ ବିବାହ କରି ରହିଥିଲା, ତାର ଏଠି ଚାକିରି କରିଥିଲା ଭୁବନେଶ୍ୱରରେ। ଭୁବନେଶ୍ୱରରେ ସେ ଆସି ଭୁବନେଶ୍ୱରରେ ଜଣକୁ ବିବାହ କଲା। ପ୍ରଥମ ପତ୍ନୀଙ୍କର ଗୋଟିଏ ପୁଅ ଅଛି। ଦ୍ୱିତୀୟ ପତ୍ନୀ ଏ ବିଷୟରେ ଜାଣିବା ପରେ ଶହୀଦନଗର ଥାନାରେ ଏଫଆଇଆର୍ ଦେଲେ। ଏଫଆଇଆର୍ ଦେଲା ପରେ ଶହୀଦନଗର ଥାନା ପୋଲିସ ଶଶାଙ୍କ ଶେଖର ମହାନ୍ତଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରିଥିଲା। ସେହିପରି 2021 ମସିହାରେ ଆଉ ଗୋଟେ କେସ୍ ହେଇଥିଲା, ଯେଉଁଥି ସେ ଯିଏ ଆକ୍ୟୁଜ୍ ଥିଲା, ତା ନାଁ ହେଉଛି, ସେ ଜଣେ ବିଲ୍ଡର, ତା ନାଁ ହେଉଛି ପ୍ରିୟବ୍ରତ ମିଶ୍ର। ସୂର୍ଯ୍ୟନଗର ହେଉଛି ତାଙ୍କ ଘର। ସେ ନିଜକୁ ଅବିବାହିତ କହି ପାଖାପାଖି 3 ଜଣ ଯୁବତୀଙ୍କୁ ବିବାହ କରିଥିଲା। ସେ ଚତୁର୍ଥ ଜଣଙ୍କୁ ବିବାହ କରିବାକୁ ଗଲା ଟାଇମ୍ରେ ସେ ଚତୁର୍ଥ ଜଣ ଯୁବକ ଯୁବତୀ ସେ ଏନେଇ କ୍ୟାପିଟାଲ ଥାନାରେ ଏଫଆଇଆର୍ କଲେ। କ୍ୟାପିଟାଲ ଥାନାରେ ଏଫଆଇଆର୍ କଲା ପରେ କେସ୍ ନମ୍ବର 251 ଗୋଟେ ମାମଲା ରୁଜୁ ହେଲା। ମାମଲା ରୁଜୁ ହେଲା, ସେ ମାମଲାରେ ତାଙ୍କୁ ପୋଲିସ ଆରେଷ୍ଟ କରି ଫରୱାର୍ଡ଼ କଲା। ତା ପୂର୍ବରୁ ସେ ଏଇଭଳି ଏଇ ଯେଉଁ ଚାରି ଜଣ ମହିଳାଙ୍କୁ ବିବାହ କରିଥିଲେ, ତା ପୂର୍ବରୁ ପ୍ରଥମ କେସ୍ରେ ତାଙ୍କୁ ମହିଳା ଥାନା ପୋଲିସ ଆରେଷ୍ଟ କରି ଫରୱାର୍ଡ଼ କରିଥିଲା। ଆଉ ଗୋଟେ କେସ୍ ଆମେ ଦେଖିବାକୁ ଆସିବା, ବର୍ତ୍ତମାନ ମଞ୍ଚେଶ୍ୱର ଥାନା ପୋଲିସ କିଛି ଦିନ ତଳେ ଜଣେ ଯୁବକଙ୍କୁ ଆରେଷ୍ଟ କରିଥିଲା। ତା ନାଁ ହେଉଛି ଆଲୋକ ଜେନା, ଘର ତାର ହେଉଛି ଖୋର୍ଦ୍ଧା ବାଣପୁର। ସେ ମଞ୍ଚେଶ୍ୱର ପଳାଶୁଣୀ ଅଞ୍ଚଳରେ ଜଣେ ଯୁବତୀଙ୍କୁ ବିବାହ କରିଥିଲା। ତାହା ପୂର୍ବରୁ ସେ ସାଲିଆ ସାହିରେ ବି ଜଣେ ଯୁବତୀଙ୍କୁ ବିବାହ କରିକି ରହିଥିଲା। ଏ ନେଇକି ଦୁଇ ଜଣ ମହିଳା ଯେତେବେଳେ ଜାଣିପାରିଲେ ଆମ ସ୍ୱାମୀ ଜଣକୁ, ଆମ ସ୍ୱାମୀ ଜଣେ, ସେମାନେ ଆସି ମଞ୍ଚେଶ୍ୱର ଥାନାକୁ ଆସିଥିଲେ, ଯେଉଁଟାକି ମଞ୍ଚେଶ୍ୱର ଥାନାରେ ପୁରା ଗୋଟେ ମାଡ଼ଗୋଳ ପରିସ୍ଥିତି ସୃଷ୍ଟି ହେଇଥିଲା। ଭିଡ଼ା ଉଟରା, ପୁରା ଗଣମାଧ୍ୟମଟା ଜୋରଦାର ଚର୍ଚ୍ଚା ହେଇଥିଲା। ଶେଷରେ ପୋଲିସ ବାଧ୍ୟ ହୋଇ ଆଲୋକ ଜେନାକୁ ଆରେଷ୍ଟ କରି ଫରୱାର୍ଡ଼ କରିଥିଲା। ସେହିପରି କିଛି ଦିନ ତଳେ ଯେଉଁଟା ଆପଣ କହୁଥିଲେ ଏବେ ନକଲି ଡାକ୍ତର, ତା ନାଁ ହେଉଛି ପ୍ରଭାସ, ତା ଘର ହେଉଛି ବାଲେଶ୍ୱର। ସେ ଷଷ୍ଠ ଶ୍ରେଣୀ ଯାଇ ମାତ୍ର ପାଠ ପଢ଼ିଛି, କିନ୍ତୁ ତା ଫେସବୁକ୍ ସାଇଟ୍ରେ ସେ ନିଜେ ଲେଖିଥିଲା, ମୁଁ ହେଉଛି ଗୋଟେ ଏମ୍କେସିଜିର ଡାକ୍ତର କହିକି ସେ ପାଖାପାଖି 199 ଜଣ ଯୁବତୀଙ୍କୁ ଭଲ ପାଇକି ପୁରା ପ୍ରେମ ଜାଲରେ ଫସାଇଥିଲା ଆଉ ସମସ୍ତଙ୍କୁ ସେ ଲୁଟି ନେଇଥିଲା। ଏଇଟା ହେଉଛି କାହାଣୀ ନିର୍ଯାସ। ଏ ସମ୍ପର୍କରେ ଡିସିପି ଉମାଶଙ୍କର ଦାସ କୁହନ୍ତି, ଆମେ ଯେତେବେଳେ କୌଣସି କିଏ ବିବାହ ପାଇଁ ମାଟ୍ରିମୋନିଆଲ ସାଇଟ୍କୁ ଯାଉଛନ୍ତି, ସେ ଯାହା ଡାଟା ଦିଆହେଇଛି ସେ ଡାଟା ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରନ୍ତୁ। ଏ ଡାଟା ମିଛ କି ସତ ତାକୁ ପୁରା ଭେରିଫାଏ କରନ୍ତୁ। ତାପରେ ଅନେକ ଏବେ ଫେକ୍ ଫେସବୁକ୍ ଆଇଡି ଖୋଲୁଛନ୍ତି। ଫେସବୁକ୍ ଆଇଡି ଖୋଲିକି ଫେସବୁକ୍ରେ ନିଜକୁ ପରିଚୟ ଦେଉଛନ୍ତି, କିଏ ଡାକ୍ତର, କିଏ ଇଞ୍ଜିନିୟର, ଏମିତି କହିକିରି ଯୁବତୀମାନଙ୍କୁ ପ୍ରେମ ଜାଲରେ ଫସାଇକିରି ତାଙ୍କଠାରୁ ଲୁଟପାଟ କରି କରୁଛନ୍ତି। ସବୁ ଘଟଣାରେ ଦେଖିବେ, ଯେତେକ ସବୁ ଆରେଷ୍ଟ ହେଇଛନ୍ତି, ସମସ୍ତେ ଏକାଧିକ ଯୁବତୀ ଖାଲି ପ୍ରେମ କରିନାହାନ୍ତି, ସମସ୍ତେ ସେମାନଙ୍କଠାରୁ ଟଙ୍କା, ସୁନା, କାର୍, ବାଇକ୍, ସ୍କୁଟି ଏସବୁ ତାଙ୍କଠାରୁ ଲୁଟି ନେଇଛନ୍ତି।
ଆଉ ଗୋଟେ ପ୍ରଶ୍ନ କରିବି, ଯେପରିକି ଆମର ଯୁବକ ଯୁବତୀମାନେ ବର୍ତ୍ତମାନ ମ୍ୟାଟ୍ରିମୋନି ସାଇଟ୍ ଉପରେ ଭରସା କରୁଛନ୍ତି, ନିଜର ମ୍ୟାରେଜ୍ ପ୍ରପୋଜାଲ୍ ପାଇଁ ମ୍ୟାଟ୍ରିମୋନି ସାଇଟ୍ରେ ଦେଉଛନ୍ତି, ସେଇ ସମୟରେ ଯଦି ଏଭଳି ଠକାମିର ଶିକାର ହେବେ ସେମାନେ, ସେମାନଙ୍କୁ କ'ଣ କହିବେ?
ଯେତେ ଆମର ସ୍ମାର୍ଟନେସ୍ ବଢ଼ୁଛି ବା ଯେତେ ଟେକ୍ନୋଲୋଜି ବଢ଼ୁଛି, ତା ସହିତ ଠକାମି ବି ସେତେ ଧୀରେ ଧୀରେ ବଢ଼ି ଚାଲିଛି। ଆଗ କାଳରେ ବିବାହ ପାଇଁ ଆମେ ଜଣେ କୁହନ୍ତି ମଧ୍ୟସ୍ଥି ଉପରେ ସବୁ ନିର୍ଭର କରୁଥିଲେ। ଏବେ ଆଉ ତ ମଧ୍ୟସ୍ଥି ପରମ୍ପରା ଉଠିଗଲାଣି। ସମ୍ପୂର୍ଣ୍ଣ ଭାବେ ନେଟ୍କୁ ଯାଇକି ସମସ୍ତେ ମ୍ୟାଟ୍ରିମୋନିଆଲ ସାଇଟ୍ ଦେଖୁଛନ୍ତି, ଯାହାଦ୍ୱାରା କି ମ୍ୟାଟ୍ରିମୋନିଆଲ ସାଇଟ୍ରେ ଜଣେ ସହଜରେ ଠକି ପାରୁଛି। ମାଟ୍ରିକ ପାସ୍ କରିନଥିବ ସେ ଝିଅ ଲେଖୁଛି ମୁଁ +3 ପଢ଼ିଛି। ସେଇଭଳି ପୁଅର କିଛି ଚାକିରି କରିନଥିବ, ସେ ଲେଖୁଛି ମୁଁ ଇଞ୍ଜିନିୟର, ଡକ୍ଟର କିମ୍ବା କୌଣସି ଭଲ ମାନେ ପ୍ରୋଫାଇଲ୍ ଦେଉଛନ୍ତି, ଯାହାଦ୍ୱାରା କି ଆକର୍ଷିତ ହୋଇ ଜଣେ ଯାଉଛନ୍ତି, ବିବାହ କରୁଛନ୍ତି। ପରବର୍ତ୍ତୀ ସମୟରେ ଠକାମିର ଶିକାର ହେଉଛନ୍ତି ବା ମାରପିଟ ହେଉଛି, ନିର୍ଯାତନାର ଶିକାର ହେଉଛନ୍ତି, ଦ୍ୱାରା ଘର ହିଂସା ହେଉଛି। ଏହା ହିଁ ତା'ର ଶେଷ ପରିଣାମ ଘଟୁଛି। ତେଣୁକରି ମୋ ମତରେ ମଧ୍ୟସ୍ଥି ବା ଚିହ୍ନା ପରିଚୟ ଲୋକଙ୍କ ମାଧ୍ୟମରେ ବିବାହ କରିବାଟା ହିଁ ମୋ ମତରେ ଠିକ୍ ହେବ।
ଧନ୍ୟବାଦ ତାପସ। ଆପଣ ଶୁଣୁଥିଲେ ଯେପରିକି ମ୍ୟାଟ୍ରିମୋନି ସାଇଟ୍ରେ ବି ଅନେକ ତଥ୍ୟ, ଭୁଲ ତଥ୍ୟ ଦେଇକି ସେମାନେ ବିବାହ ମଧ୍ୟ କରୁଛନ୍ତି। ଯେପରିକି ଦେଖନ୍ତୁ, 65 ବର୍ଷ ହୋଇ ମଧ୍ୟ ଓଡ଼ିଆ ମ୍ୟାଟ୍ରିମୋନି ସାଇଟ୍ରେ ଏପରି ପରିଚୟ ଦେଇଥିଲେ, ଯାହାଦ୍ୱାରା ମହିଳା ହୁଅନ୍ତୁ କି ଯୁବତୀ ହୁଅନ୍ତୁ, ତାଙ୍କ କଥାରେ ଫସୁଥିଲେ। ଏଭଳି ବିଭିନ୍ନ ପ୍ରକାରର କେସ୍ ଆମ ସାମ୍ନାକୁ ମଧ୍ୟ ଆସୁଛି, ବିଭିନ୍ନ ଜିନିଷ ଆପଣ ଗଣମାଧ୍ୟମରେ ମଧ୍ୟ ଦେଖୁଛନ୍ତି। ତେଣୁ ନିଜେ ସଚେତନ ରୁହନ୍ତୁ ଏବଂ ଯଦି ଆପଣ ମ୍ୟାଟ୍ରିମୋନି ସାଇଟ୍ରେ ଏପରି ତଥ୍ୟ ଦେଉଛନ୍ତି, ତ ପ୍ରଥମେ ଯାଞ୍ଚ କରନ୍ତୁ, ତାପରେ ଆପଣ ନିଜର ଜୀବନସାଥୀ ବାଛନ୍ତୁ। ତେବେ ନକଲି ଡାକ୍ତରଙ୍କ କଥା ଯଦି କହିବା, ଏବେ ପୋଲିସ ତାଙ୍କୁ ରିମାଣ୍ଡରେ ରଖିଛି ଏବଂ ତାଙ୍କୁ ନେଇ ଅଧିକ ତଦନ୍ତ ମଧ୍ୟ ଚାଲିଛି। ଆଗକୁ ଯାହା ଆଶା କରାଯାଉଛି ଯେ କେଉଁ କେଉଁ ଜିନିଷରେ ସେ ଠକେଇ କରିଛନ୍ତି, ଆଗକୁ ଆଉ କେତେ ମହିଳାଙ୍କ ସହ ତାଙ୍କର ସମ୍ପୃକ୍ତି ରହିଛି, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ସମୟ ସରିଛି, ନ୍ୟୁଜ୍ ରୁମ୍କୁ ଏଇଠି ରଖୁଛୁ। ନମସ୍କାର।